ସରକାରୀ ଡାକ୍ତରଖାନା ମଧ୍ୟରେ ଦାନ୍ତ ବିଭାଗର ଡାକ୍ତର ଓ ଷ୍ଟାଫ୍ ନର୍ସ ଗର୍ଭବତୀ ମହିଳାର ପ୍ରସୂତି କରିବା ଏବଂ ନବଜାତ ଶିଶୁର ମୃତ୍ୟୁ ଘଟିବାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା, ପୋଲିସ ମୁତୟନ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଚମାରଗାଁ ଗ୍ରାମର ରାମଚନ୍ଦ୍ର ସାମଲଙ୍କର ସ୍ତ୍ରୀ ସଞ୍ଜିତା ସାମଲ ଗତକାଲି ବିଳମ୍ବିତ ରାତ୍ରିରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ପକ୍ଷରୁ 108 ଆମ୍ବୁଲାନ୍ସ ଯୋଗେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ଏହି ସମୟରେ ଡାକ୍ତରଖାନା ଦାୟିତ୍ୱରେ କୌଣସି ପ୍ରସୂତି ଡାକ୍ତର ନଥିବାରୁ ଦାୟିତ୍ୱରେ ଥିବା ଷ୍ଟାଫ୍ ନର୍ସ ଭାରତୀ ଗିରି ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ଆଜି ସକାଳ 6ଟା ସମୟରେ ଡାକ୍ତରଖାନା ଦାୟିତ୍ୱରେ ଥିବା ଦାନ୍ତ ବିଭାଗର ଡାକ୍ତର ମନୋଜ ମୁର୍ମୁଙ୍କ ଉପସ୍ଥିତିରେ ଷ୍ଟାଫ୍ ନର୍ସ ଜଣକ ମହିଳାଙ୍କର ଡେଲିଭରି କରାଇଥିଲେ। ପିଲା ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁଟିର ମୃତ୍ୟୁ ଘଟିଥିଲା। ମାତ୍ର ଡାକ୍ତରଖାନା ପକ୍ଷରୁ ପରିବାରକୁ ନ ଜଣାଇ ପିଲାଟି ବଞ୍ଚିଛି ବୋଲି କହି ଘଣ୍ଟ ଘୋଡ଼ାଇ ଆସୁଥିଲେ। ତେବେ ଦୀର୍ଘ ସମୟ ପରେ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଜାଣିଲା ପରେ ପିଲାଟିର ମୃତ୍ୟୁ ପାଇଁ ଦାନ୍ତ ବିଭାଗର ଡାକ୍ତର ଓ ନର୍ସ ଜଣକ ଦାୟୀ ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଡାକ୍ତରଖାନା ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଜାରି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଡାକ୍ତରଖାନା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୃତ ନବଜାତ ଶିଶୁର ପରିବାର ପକ୍ଷରୁ ନ୍ୟାୟ ପାଇଁ ବାଲେଶ୍ୱର ଜିଲ୍ଲା ସିଡିଏମ୍କୁ ଡାକ୍ତର ଓ ନର୍ସ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।